ରାଉତ, ମୋ ବାପା ଝାଡେଶ୍ବର ରାଉତ। ଆଜି ସେ ମାନେ ସକାଳ 4:40 ତାଙ୍କର ପ୍ରାଣତ୍ୟାଗ କଲେ ଏବଂ ମୁଁ ମୋର ଅନ୍ତିମ କାର୍ଯ୍ୟ ପାଇଁ ମୁଁ ଆମର ଏଠି ଆମର ଯୋଉ ଲୋକାଲ ପିଲାମାନେ ଶ୍ମଶାନ ସାଥୀ ହେଲ୍ପଲାଇନ୍ ଶବଦାହ ପାଇଁ ଯେଉଁମାନେ ପିଲାମାନେ ସାହାଯ୍ୟ କରିବା ଫୋନ୍ କରିଥିଲେ ଏବଂ ସେମାନେ ଆସି ଶବଦାହରେ ସାହାଯ୍ୟ କଲେ ଏବଂ ସେମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଜନମଙ୍ଗଳ କାମ ତାଙ୍କୁ ଭଗବାନ ତାଙ୍କୁ ସାହା ହୁଅନ୍ତୁ, ତାଙ୍କ ପରିବାରକୁ ସାହା ହୁଅନ୍ତୁ। ଲୋକଙ୍କ ସେବା ଏବଂ ଧର୍ମ ଏବଂ ଯୋଉ ସେବା ମନୋବୃତ୍ତି ସବୁଦିନ ତାଙ୍କ ଭିତରେ ରହୁ।
ସୁନ୍ଦର କଥା ଲେଖିଛନ୍ତି କବି। ଗୋଟେ ଆଖି ଥିଲେ କଣ ଲାଭ ହେଇଥାନ୍ତା, ଆଉ ଆଖି ନାହିଁ ବୋଲି କଣ ଲାଭ ହଉଛି ଗୋଟେ ଦୃଷ୍ଟିହୀନ ବ୍ୟକ୍ତିର, ସେଇ ବିଷୟରେ କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ତାହେଲେ ଶୁଣିବା।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲି। ଏ କଥା ଏବେ ମୁଁ ବୁଝିଗଲି। କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ମଲା ଯାଏ ତାର ଲୁହ ସରେନି।
ଏଇ ଲାଇନରେ କବି ଗୋଟେ ଅନ୍ଧ ହେଲେ ବି କେମିତି ଜଗନ୍ନାଥଙ୍କୁ ଅନୁଭବ କରୁଛି ତା ଅନ୍ତର୍ଚକ୍ଷୁରେ, ତାର ଚର୍ମଚକ୍ଷୁ ନଥାଇପାରେ, ତା ଅନ୍ତର୍ଚକ୍ଷୁରେ କେମିତି ସେ ଜଗନ୍ନାଥଙ୍କୁ ଅନୁଭବ କରୁଛି, ଆଉ ଚର୍ମଚକ୍ଷୁ ଥିବା ଲୋକ ଅନୁଭବ ନ କରି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କରିଛନ୍ତି। ଆସନ୍ତୁ ତାହେଲେ ଶୁଣିବା।
ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି।